ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ସହିତ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ଜୁନ୍ 9 କିମ୍ବା 10ରେ ବୈଠକ ବସିବ। ବିଦେଶରେ କିଭଳି ଭାରତର ଅପରେସନ ସିନ୍ଦୁର ସଫଳତା କହିଛନ୍ତି ପ୍ରତିନିଧି ମଣ୍ଡଳୀ, କିଭଳି ବିଶ୍ୱ ମଞ୍ଚରେ ପାକିସ୍ତାନର ମୁଖା ଖୋଲାଗଲା, ଏନେଇ ଆଲୋଚନା କରାଯିବ। ଭାରତର କଥାକୁ କିଭଳି ରାଷ୍ଟ୍ରମାନେ ଗ୍ରହଣ କଲେ, କିଭଳି ଭାରତର ଆଭିମୁଖ୍ୟ ଉପରେ ପ୍ରତିକ୍ରିୟା ରଖିଲେ, ଏନେଇ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ। ମେ 23ରୁ 33 ରାଷ୍ଟ୍ରକୁ ଯାଇଛନ୍ତି ସାତୋଟି ଟିମ୍। ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ଅପରେସନ ସିନ୍ଦୁରକୁ ନେଇ ବିଶ୍ୱମଞ୍ଚରେ ଭାରତ ନିଜର ପକ୍ଷ ରଖିଛି। ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ସହିତ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ଜୁନ୍ 9 କିମ୍ବା 10ରେ ବୈଠକ ବସିବ। ବିଦେଶରେ କିଭଳି ଭାରତର ଅପରେସନ ସିନ୍ଦୁର ସଫଳତା କହିଛନ୍ତି ପ୍ରତିନିଧି ମଣ୍ଡଳୀ, କିଭଳି ବିଶ୍ୱ ମଞ୍ଚରେ ପାକିସ୍ତାନର ମୁଖା ଖୋଲାଗଲା, ଏନେଇ ଆଲୋଚନା କରାଯିବ। ଭାରତର କଥାକୁ କିଭଳି ରାଷ୍ଟ୍ରମାନେ ଗ୍ରହଣ କଲେ, କିଭଳି ଭାରତର ଆଭିମୁଖ୍ୟ ଉପରେ ପ୍ରତିକ୍ରିୟା ରଖିଲେ, ଏନେଇ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ। ମେ 23ରୁ 33 ରାଷ୍ଟ୍ରକୁ ଯାଇଛନ୍ତି ସାତୋଟି ଟିମ୍। ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ଅପରେସନ ସିନ୍ଦୁରକୁ ନେଇ ବିଶ୍ୱମଞ୍ଚରେ ଭାରତ ନିଜର ପକ୍ଷ ରଖିଛି।